ଜିଲ୍ଲା ଏମ୍ ରାମପୁର ବ୍ଲକର ଉରୁଲାଦାନୀଠାରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ଚୋରା ଶାଳ ସାଇଜ୍ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ଏମ୍ ରାମପୁର ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ସ୍ଥାନୀୟ ଚାରିଛକଠାରେ ଜଗିଥିବା ବେଳେ ଗାଡ଼ି ଚାଳକ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଦ୍ରୁତଗତିରେ ପଳାଇବାକୁ ଚେଷ୍ଟା କରିଥିଲେ। ହେଲେ ସେହି ସମୟରେ ବନ ବିଭାଗ କର୍ମଚାରୀ ତାକୁ ପିଛା କରି ନିକଟସ୍ଥ ପନ୍ଧପଡ଼ା ଗାଁ ନିକଟରେ ଗାଡ଼ିକୁ ଅଟକାଇବାରେ ସଫଳ ହୋଇଥିଲେ। ହେଲେ ଚଳନ୍ତା ଗାଡ଼ିରୁ ଚାଳକ ଫେରାର ହୋଇଯାଇଛି। ପରେ ଗାଡ଼ିରେ ଥିବା 85 ଖଣ୍ଡ ଶାଳ ସାଇଜ୍ କାଠ ଜବତ କରିଛି ବନ ବିଭାଗ। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।